ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗୁଡ଼ାଇ ଗୁଡ଼ାଇ ଏନକାଉଣ୍ଟର କରିଛି ପୋଲିସ। ତେବେ ପୋଲିସ ସହିତ ଅପରାଧୀ ମୁହାଁମୁହିଁ ହେବା ପରେ ପ୍ରଥମେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା। ତେଣୁ ପୋଲିସର ପାଲଟା ଗୁଳିମାଡ଼ରେ ଅପରାଧୀ ଜଣକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଏହି ଅପରାଧୀର ସମ୍ପୃକ୍ତି ରହିଥିଲା। ଅପରାଧୀ ଜଣକ ବିହାରର ପାଟଣା ପିପାରା ଗାଁର ସିପୁ କୁମାର। ସେ ବଡ଼ବିଲର ଟାଙ୍କୁରା ନିକଟ ଏକ ଜଙ୍ଗଲରେ ଫେରାର ହେଉଥିବା ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା ସିପୁ। ତେଣୁ ପ୍ରଥମେ ସେ ପୋଲିସ ଉପରକୁ ଗୁଳି ଚାଳନା କରିବାରୁ ପୋଲିସର ପାଲଟା ଗୁଳିରେ ସିପୁ ଆହତ ହୋଇଛି। ତାକୁ ବଡ଼ବିଲ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ତା ନିକଟରୁ ଏକ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଏହି ଦୁର୍ଦ୍ଦାନ୍ତ ଅପରାଧୀ ସିପୁ କୁମାର ହତ୍ୟା, ସଶସ୍ତ୍ର ଡକାୟତି, ଚୋରି ଭଳି ମାମଲାରେ ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡ ରାଜ୍ୟରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।